ଗ୍ରାମ୍ୟ କୃଷି କର୍ମଚାରୀଙ୍କ କ୍ୟାଡରର ପୁନର୍ଗଠନ ଓ ଅନ୍ୟାନ୍ୟ ଦାବି ନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଗ୍ରାମ କୃଷି କର୍ମଚାରୀମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଏନେଇ ଓଡ଼ିଶା ରାଜ୍ୟ ଗ୍ରାମ୍ୟ କୃଷି କର୍ମଚାରୀ ଓ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ପକ୍ଷରୁ 7 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଜିଲ୍ଲା କୃଷି ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ରରେ ଗ୍ରାମ୍ୟ କୃଷି କର୍ମଚାରୀ ବା ଭିଲେଜ ଏଗ୍ରିକଲଚର ୱାର୍କର ପଦବୀର ନାମ ପରିବର୍ତ୍ତନ କରି କୃଷି ସମ୍ପ୍ରସାରଣ ଅଧିକାରୀ ରଖାଯିବ। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ବିଜ୍ଞାନ ପରିବର୍ତ୍ତେ ଯୁକ୍ତ 3 ବିଜ୍ଞାନ କରିବା, ଗ୍ରେଡ୍ ପେ 2000 ଟଙ୍କାରୁ 4200 ଟଙ୍କାକୁ ଉନ୍ନୀତ କରିବା, ଗ୍ରାମ୍ୟ କୃଷି କର୍ମଚାରୀଙ୍କୁ ଚାକିରି କାଳ ମଧ୍ୟରେ ସର୍ବନିମ୍ନ 3ରୁ 4 ଗୋଟି ପଦୋନ୍ନତି, ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ଚୁକ୍ତିଭିତ୍ତିକ ବ୍ୟବସ୍ଥାର ବିଲୋପ ଇତ୍ୟାଦି 7 ଦଫା ଦାବି ଉପସ୍ଥାପନ କରାଯାଇଛି। ଧାରଣାସ୍ଥଳରେ ସଂଘର ସଭାପତି ରାଜେଶ କୁମାର ଦାସ, ସମ୍ପାଦକ ଜ୍ୟୋତିପ୍ରକାଶ ବେହେରା, ରାଜ୍ୟ ସଂଯୋଜକ ଉଦୟନାଥ ଖଟୁଆ, ଜିଲ୍ଲା ସଂଯୋଜକ ବିଶ୍ୱନାଥ ଓଝା, କୋଷାଧ୍ୟକ୍ଷ ଦିଲୀପ କୁମାର ସାହୁ, ଅବଦୁଲ ରାଜନ, ହରେକୃଷ୍ଣ ରଣା ଓ ଆଶ୍ରିତା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ସୁଦୀପ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।